ମାନେ ଆମେ ପହଞ୍ଚିଗଲୁ ଭଉଣୀ ଘରେ। ତ ଏବେ ସବୁ ରେଡ଼ି ହେଇଯାଇଛୁ। ଏବେ ଆମେ ଟିକେ ବୁଲିବାକୁ ଯିବା। କଟକରେ ତ ବୁଲି ପାରିଲିନି, ଯାହା ଯେତିକି ହେଲା ସେୟାର କଲି। ତ ଆମେ ପୁରା ରେଡ଼ି ହେଇଗଲୁ, ଏବେ ଆମେ ଯିବୁ ବୁଲିବାକୁ। ଚାଲନ୍ତୁ ଯିବା, କୁଆଡ଼େ ମୋ ଭଉଣୀ ଆଜି ବୁଲୁଛି ଦେଖିବା। ଡମଣା, ଏଇଟା ଆମେ ବର୍ତ୍ତମାନ ଆମେ ଡମଣାରେ ବସିଛୁ। ବହୁତ ଟ୍ରାଫିକ ଜାମ୍ ବାବା। ଭିତରେ ମୀନା ବଜାର ନା? ବାବାରେ, କି ଭିଡ଼! ଏ ଭିଡ଼ରେ ଦେଖିକି ମୋତେ ତ ଯିବା ପାଇଁ, ଚାଲିବା ପାଇଁ ଡର ମାଡ଼ୁଛି, ଆଉ ଯିବି କ'ଣ? ଭିଡ଼ ଏଠି ଦେଖ, ଆଗକୁ ତ ଆଉ ଭିଡ଼ ଅଛି। ଏ ପ୍ରଭୁ, କି ଭିଡ଼ ବେ! ଡମଣା, ଡମଣା ମେଢ଼ ଆମେ ଦେଖିବାକୁ ଆସିଛୁ। ବହୁତ ଭିଡ଼, ଦେଖିପାରୁଥିବେ ଏତେ ଭିଡ଼। ତ ଭିଡ଼ ଭିତରେ ମୁଁ ମାନେ ମୋବାଇଲ କାଢ଼ିକି ଭିଡ଼ିଓ କରିବାଟା ହେଉନି। ତ ବର୍ତ୍ତମାନ ଯିବା ଆମେ ମେଢ଼ ଦେଖିବାକୁ। ଦେଖିପାରୁଥିବେ, ଏଠି ମେଢ଼ଟା ବହୁତ ସୁନ୍ଦର ହେଇଛି, ମେଢ଼ ସାଜସଜ୍ଜା ବି ବଢ଼ିଆ ହେଇଛି। ମୁଁ ଆପଣ ଆମେ ପହଞ୍ଚି ଯାଇଛୁ ନମ୍ବର 2 ମେଢ଼ରେ। ତ ଏଟା ହେଉଛି ରୂପାଲି ଛକ, ତ ଏଇଟା ହେଉଛି ଚାନ୍ଦି ମେଢ଼। ଆମେ ଏବେ ଯିବୁ ଚାନ୍ଦି ମେଢ଼ ଦେଖିବା ପାଇଁ। ବହୁତ ଜାମ୍ ଅଛି, ତ ଏବେ ଆମେ ଚାନ୍ଦି ମେଢ଼ ଯିବା, ଦେଖି ଆସିବା। ଆଉ ବହୁତ ଗହଳି, ତ ଯିବା ପାଇଁ ବହୁତ, ଏଠି ଦେଖୁଛନ୍ତି ନା ଗହଳି କେଉଁ ଭଳିଆ ଲାଗିଛି, ତ ଆମେ ଯାଇପାରୁନୁ। ତ ଦେଖିବା ଚାନ୍ଦି ମେଢ଼। ମୋର ଏଇଟା ପ୍ରଥମ ଥର ମୁଁ ଚାନ୍ଦି ମେଢ଼ ଦେଖୁଛି। ଏଇଟା ମୋର ପ୍ରଥମ ଥର ମୁଁ ଚାନ୍ଦି ମେଢ଼ ଦେଖୁଛି। ଖୁସି ଲାଗୁଛି ୟା ପାଇଁ। ଇଏ ଆଜି ଚାନ୍ଦି ମେଢ଼ ମୋତେ ଦେଖେଇବ।
ଚାଲୁଥିବା ରାସ୍ତାରେ ଆପଣମାନେ ଦିଅନ୍ତୁ ନାହିଁ, ଭିତରକୁ ଯେତିକି ସୁଲଭ ଦର୍ଶନ କରି ଯାଆନ୍ତୁ ମାଙ୍କର।
ପୁରୁଷ ଉପରେ, ମହିଳା ଉପରେ କ'ଣ?
ଚାଲ ଯିବା, ଲାଇନ୍ ଲାଗିକି ଦର୍ଶନ କରିବାକୁ ପଡ଼ିବ। ଚାନ୍ଦି ମେଢ଼ ଦେଖିବାକୁ ହେଲେ ପୁରା ମାନେ ଲାଇନ୍ ଲାଗିବାକୁ ପଡ଼ିବ, ବହୁତ ସମୟ ଲାଗିବ, ବହୁତ ଭିଡ଼। ମୋତେ ତ ଏଠି ଲାଗୁନି ଦର୍ଶନ କଲା ଭଳିଆ, ତଥାପି ଦେଖିବା, ବହୁତ ଭିଡ଼ ପୁରା ଏଣ୍ଟ୍ରି। ଚାଲ ତ ମା।
ଆମେ ଏବେ ଆସିକି ପହଞ୍ଚିଗଲୁ ବରମୁଣ୍ଡା। ବରମୁଣ୍ଡା, ଏବେ ବରମୁଣ୍ଡା ମେଢ଼ ଦେଖିବା। ତ ମା ଝିଅ ବୁଢ଼ା ମା ପୁଅ ଚାଲିଛନ୍ତି। ଏଇଠି ଫାଙ୍କା ଅଛି, ଗାଡ଼ି ରଖିବାକୁ କିନ୍ତୁ ନାହିଁ, କିନ୍ତୁ ଟିକେ ଫାଙ୍କା ଅଛି, ଦେଖିଦେବା।